ଫେସବୁକରୁ ପ୍ରେମ ବିବାହ କରି ଠକିଗଲେ ଯୁବକ। ଯୁବତୀ ବେଶରେ ପୁଅକୁ କରିଥିଲେ ବିବାହ, ଚିହ୍ନି ପକାଇଲେ ସମ୍ପର୍କୀୟ। ଫେସବୁକ୍ ପ୍ରେମରୁ ଠକିଗଲେ ଯୁବକ। ଝିଅ ନୁହଁ ବରଂ ଜଣେ ଯୁବକକୁ ହେଲେ ବାହା। ନିଜ ପ୍ରେମିକାକୁ ପତ୍ନୀ ଭାବରେ ପାଇ ବେଶ୍ ଖୁସି ଥିଲେ ଯୁବକ। ଘଟଣା ଜଣାପଡ଼ିବା ପରେ ପ୍ରେମିକ ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଗଲା। ଭଦ୍ରକ ବାସୁଦେବପୁର କସିଆ ଅଞ୍ଚଳ ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ପ୍ରେମିକ ପଶ୍ଚିମବଙ୍ଗର, ପ୍ରେମିକା କେନ୍ଦ୍ରାପଡ଼ା ଜମ୍ବୁ ଅଞ୍ଚଳର। ପ୍ରଥମେ ଫେସବୁକରେ ବନ୍ଧୁତା, ତାପରେ ମୋବାଇଲରେ କଥାବାର୍ତ୍ତା। ମାତ୍ର 15 ଦିନ କଥାବାର୍ତ୍ତାରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁଇ ଜଣ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ବିବାହ କରିବାର ପ୍ରତିଶ୍ରୁତି ପାଇବା ପରେ 24 ତାରିଖ ଯୁବକ ଜଣକ ପ୍ରେମିକା ମେଘନାକୁ ଚଣ୍ଡିଖୋଲରେ ଅପେକ୍ଷା କରିଥିଲେ। ମେଘନା ସେଠାରେ ପହଞ୍ଚିବା ପରେ ଯୁବକ ଜଣକ ତାଙ୍କୁ ବାସୁଦେବପୁର ତାଙ୍କ ମାମୁଁ ଘରକୁ ନେଇଯାଇଥିଲେ। ମାମୁଁ ଘର ଲୋକେ ମେଘନାକୁ ସ୍ୱାଗତ କରିଥିଲେ। ପରେ ଦୁଇ ଜଣଙ୍କର ବିବାହ ହୋଇଥିଲା। ଭୋଜି ଭାତ ଆୟୋଜନ ମଧ୍ୟ କରାଯାଇଥିଲା। ଭୋଜି ଖାଇବାକୁ ଆସିଥିବା ଜଣେ ଲୋକ ମେଘନାକୁ ଚିହ୍ନିଥିଲେ ମଧ୍ୟ ମେଘନା ନୁହେଁ ମେଘନାଦ ବୋଲି କହିଥିଲେ। ସେ ତାଙ୍କର ପୁତୁରା ହିସାବ ହେବ ବୋଲି କହିଥିଲେ। ଏକଥା ଗାଁରେ କହିବା ପରେ ଗାଁ ଲୋକେ ଏକତ୍ରିତ ହୋଇ ମାଡ଼ ମାରିଥିଲେ। ପରେ ମେଘନା ମେଘନାଦ ବୋଲି ଜଣାପଡ଼ିଥିଲା। ମେଘନାଦର ଚାଲିଚଳନ, କଥାବାର୍ତ୍ତା ସବୁ ଝିଅ ପରି ଥିଲା। ଏପରିକି ଝିଅଙ୍କ ପରି ପୋଷାକ ମଧ୍ୟ ସେ ପିନ୍ଧୁଥିଲା। ପରେ ଗ୍ରାମବାସୀ ମେଘନାଦ ରଖିଥିବା ଲମ୍ବା ଚୁଟିକୁ କାଟି ପକାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମେଘନାଦକୁ ଉଦ୍ଧାର କରିଥିଲା। ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳର ଚର୍ଚ୍ଚାର ବିଷୟ ପାଲଟିଛି।